ସାଙ୍ଗମାନେ କେମିତି ଅଛନ୍ତି? ଆଉ କାଲି ଦୀପାବଳୀ ପାଳନ କରି ବାଣ ଫାଣ ଫୁଟେଇ ନିଶ୍ଚୟ ଖୁସି ଥିବେ। କାଲି ସନ୍ଧ୍ୟାବେଳଟା ଯେତେବେଳେ ଆଲୋକରେ ସଜା ହେଲା, ଦୀପ ଦିଆହେଲା, ସବୁ ଖୁସି ଲାଗିଲାନି ସାଙ୍ଗମାନେ? ବହୁତ ଖୁସି ଲାଗିଲା। ଆମେ ସବୁ ବାହାରେ ବୁଲୁଥିଲୁ। ବାଣ ବିଶେଷ ତ ଫୁଟୁନଥିଲା, ଆଉ ଯେତିକି ଫୁଟୁଥିଲା ସେତିକି ଏତେଟା ନୁହେଁ, ଆଉ କିନ୍ତୁ ବହୁତ ଭଲ ଲାଗୁଥିଲା। ଲିଚୁ ଫିଚୁ ସଜେଇକି ଘର ଉପରେ, କୋଠା ଘର ଉପରେ ସବୁ ବହୁତ ସୁନ୍ଦର ଦେଖାଯାଉଥିଲା ସାଙ୍ଗମାନେ କାଲି। ଆଉ ମୁଁ କିଛିଟା ଭିଡ଼ିଓ କରିକି ରଖିଛି, ଆଜି ପଠେଇବି, କାରଣ କାଲି ରାତିରେ ତ କରିଥିଲି 8ଟା 9ଟା ରାତିରେ, ଆଉ ତାକୁ ଅପଲୋଡ଼ କରି ପଠେଇବା ପାଇଁ ନୁହଁ, ତେଣୁ ଆଜି ତାକୁ ପଠେଇବି, ଆପଣମାନେ ଦେଖିବେ। ଆଉ ଯଦି ଆପଣମାନେ ଦେଖନ୍ତି ଭିଡ଼ିଓ, ଯଦି ଭଲ ଲାଗେ ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି, କାରଣ ଏଇଟା ତ ମୋର ସବୁଦିନିଆ କଥା, ସମସ୍ତେ କହନ୍ତି, ମୁଁ ବି କହୁଛି। ଆଉ ନ କଲେ ବି ମନ ଦୁଃଖ ନାହିଁ, ନା କଲେ ବି ମନ ଦୁଃଖ ନାହିଁ, କାରଣ ସେଇଟା ମୋ ଭାଗ୍ୟ କଥା। ଆଉ ମୋତେ କିଏ ଦେଖିବ କିଏ ନ ଦେଖିବ। ଭ୍ୟୁଜ୍ ବଢ଼ୁଥିଲା ଟିକେ ଟିକେ, ପୁଣି କ'ଣ କମିଯାଉଛି। ଗୋଟିଏ ଚ୍ୟାନେଲ୍ ବି ଖୋଲିନି, ଗୋଟିଏ ଚ୍ୟାନେଲ୍ ଖୋଲିଥିଲେ ଦୁଃଖ ଲାଗିଥାନ୍ତା। ଆଉ ହଉ, ଆପଣଙ୍କ ଇଚ୍ଛା, ଆପଣ ଯଦି ଉପରକୁ ନେବେ ମୁଁ ଯିବି, ନହେଲେ ନାହିଁ, ତଳେ ସେମିତି ପଡ଼ିକି ରହିଥିବି। ଏ ସାଙ୍ଗମାନେ, ଆଉ ଭିଡ଼ିଓ ଟିକେ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ମୋତେ ସପୋର୍ଟ କରିବେ। ରହୁଛି। ଆଉ କ'ଣ ଏତେ ଜୋରେ
ଲାଗିଯାଇଛି?
ଠାକୁର ପାଖରେ ଗୋଟେ ଦିଅ।
ଆସିଲେ ଯାଇକିରି ଇଏ କରିବି। ମୁଁ ବାଛୁରୀ ବାନ୍ଧିନି ବା। ଏଇ ତାକୁ କ'ଣ ଇଏ କଲୁ ଧନା, ପାଠ ପୁରାନା। ଏ ଘରେ ଏକଡ଼େ ଦେବି, ମୁଁ ଆସେ। ମୁଁ ନାଗିବୁନୁ ଦେଇ, ଟିକେ ଅନେଇଥିବ ପୁଅକୁ, ମୁଁ ଖାଲି ବାଛୁରୀଟା ବାନ୍ଧିଦେଇ ଦଉଠି ଯାଉଛି ଦେଇ, ଅନେଇଥିବ।
ଯା ଯା, ମୁଁ ଅଛି, ଦୁଷ୍ଟ ନା।
ଗୋଡ଼ ବାଜିବାକୁ କାଉଁ।
ତମର କେଇଟା ବନ୍ଧା ହୁଏ? ମାର ଖାଲି ବାଣ ଫୁଟଉଛନ୍ତି। ଝିଅ ଆମର ପିଠା ଚକଟୁଛି ଆଣ। ଆଉ ପିଠା ହବ।
ଏଇଟା ଗେଲୁ ଡ୍ରେସ ଲାଗିନି ତ? କୌଣସି ବାଣରେ ମିଳୁଛି।
ସାଙ୍ଗମାନେ, ପିଠା ତ ହେଉଛି, ଆପଣମାନେ ଦେଖୁଛନ୍ତି। ଆଉ ଆମର ଦୀପାବଳି ହେଲେ କିଏ ସିଝା ମଣ୍ଡା କରେ, କିଏ ଛଣା ମଣ୍ଡା କରେ, ଏମିତି କରନ୍ତି। ଆଉ ବର୍ତ୍ତମାନ ପିଠା ଗଢ଼ା ହେଉଛି, ତାପରେ ସିଝା ହେବ, ଖିଆ ହେବ, ଭୋଗ ହେବ, ତାପରେ ଖିଆ ହେବ। ପିଠା ଏବେ ମାନେ ସିଝା ହେଇକି କଢ଼ା ହେଉଛି। ଆଳୁ ପିଠା ହେଇଛି ବୋଧେ, ଇଏ ତାର ସାଇଜ୍ ଅଲଗା ପ୍ରକାର ଦେଖାହେଉଛି। ଆଉ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଦୀପାବଳି ଭଲ ଭାବରେ ପାଳନ କରିଥିବେ ଆଉ ବାଣ ଫୁଟେଇଥିବେ, ଆଲୋକସଜ୍ଜା କରିଥିବେ। ଆଉ ଯଦି ଭିଡ଼ିଓଟି ଦେଖୁଥାନ୍ତି, ସପୋର୍ଟ କରିବେ। ପୁଣି ଆରଥରକ ଆଉ ଗୋଟେ।